କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ବ୍ୟବସାୟ ବାଣିଜ୍ୟ ପ୍ରତି ଆଗ୍ରହ ଥିବା ବ୍ୟକ୍ତିଙ୍କର ହସ୍ତରେଖାରେ କି ପ୍ରକାର ଲକ୍ଷଣ ପରିପ୍ରକାଶ ହୁଏ। ବ୍ୟବସାୟ ବାଣିଜ୍ୟ ସମସ୍ତେ ତ ଚାକିରି କରନ୍ତିନି, ସମସ୍ତେ ତ କମ୍ପାନୀ ଚାକିରି କରନ୍ତିନି କି ସରକାରୀ ଚାକିରି ମିଳେନି, କିନ୍ତୁ ତାଙ୍କର କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବ୍ୟବସାୟ ଉପରେ ବହୁତ ଆଗ୍ରହ ଥାଏ ଏବଂ ବ୍ୟବସାୟରେ ଦକ୍ଷତା ଥାଏ ଏବଂ ବ୍ୟବସାୟ କରି ସେଥିରେ ସଫଳତା ପ୍ରାପ୍ତି ହୁଅନ୍ତି। ବ୍ୟବସାୟ ଅନେକ ପ୍ରକାର ବ୍ୟବସାୟ ଅଛି, ତେଣୁକରି ସବୁ ପ୍ରକାର ବ୍ୟବସାୟ ବିଷୟକୁ ନେଇ ପ୍ରତ୍ୟେକ ବ୍ୟବସାୟ କେତେ ପ୍ରକାର ବ୍ୟବସାୟ ଅଛି, ତେଣୁକରି କି ପ୍ରକାର ବ୍ୟବସାୟ ବା ବ୍ୟବସାୟ ଭିତ୍ତିକ କିଏ କେଉଁ ବ୍ୟବସାୟ କରିପାରିବ, ଭଲ ବ୍ୟବସାୟ, ବ୍ୟବସାୟିକ ଗୋଷ୍ଠୀ, ଭଲ ବ୍ୟବସାୟ ପ୍ରତି ଆଗ୍ରହ ଥିବା ବ୍ୟକ୍ତିମାନଙ୍କର, ବ୍ୟବସାୟରେ ସଫଳତା ପାଉଥିବା ବ୍ୟକ୍ତିମାନଙ୍କର, ବ୍ୟବସାୟରେ ପୂର୍ଣ୍ଣ ସଫଳତା ପାଉଥିବା ବ୍ୟକ୍ତିଙ୍କର ହସ୍ତରେଖାରେ କି ପ୍ରକାର ଲକ୍ଷଣ, ତାହା ଆଜିର ବିଷୟବସ୍ତୁ। ହସ୍ତରେଖାରେ ନିଶ୍ଚିତ ଭାବରେ ତାହାର ଚିହ୍ନ ପରିଲକ୍ଷିତ ହୁଏ। ବ୍ୟବସାୟ ବାଣିଜ୍ୟ ରେଖା, ବ୍ୟବସାୟ କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବ୍ୟବସାୟ ବାଣିଜ୍ୟ, କଥା କହି ବ୍ୟବସାୟ କରିବା ବା ବ୍ୟବସାୟ ପତ୍ର କରିବା, ବୁଧ ହେଉଛନ୍ତି ମୁଖ୍ୟ। ତେଣୁକରି ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି ସେମାନେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ବ୍ୟବସାୟ ବାଣିଜ୍ୟ ସଫଳ ବ୍ୟକ୍ତି କିଏ, ତାର ହସ୍ତରେଖାରେ କି ପ୍ରକାର ଲକ୍ଷଣ ଦେଖନ୍ତୁ। ବ୍ୟବସାୟ ବାଣିଜ୍ୟ ହେଲେ ପ୍ରଥମେ ହାତ ପାପୁଲି ଠାରୁ ଅଙ୍ଗୁଳିର ଲମ୍ବା ଅଧିକା, ହାତ ପାପୁଲି ତୁଳନାରେ ଅଙ୍ଗୁଳିର ଲମ୍ବା। ଦେଖନ୍ତୁ, ଏଇଟା ହେଉଛି ହାତ ପାପୁଲି। ହାତ ପାପୁଲିକି ମାପିଲେ ଅଙ୍ଗୁଳିର ଲମ୍ବା ଅଧିକା ରହେ। ଦେଖନ୍ତୁ, ଅଙ୍ଗୁଳିର ଲମ୍ବା ଅଧିକା, ହାତ ପାପୁଲି ଠାରୁ ଅଙ୍ଗୁଳିର ଲମ୍ବା ଗୁଡ଼ିକ ଅଧିକା ଥାଏ ଏବଂ ହାତ ପାପୁଲି କୋମଳ ଏବଂ କୋମଳ ହେଇନଥିବ, ଅର୍ଥାତ୍ ହାତ ପାପୁଲି ନରମ ଏବଂ କୋମଳ ହେଇନଥିବ, ହାତ ପାପୁଲି ଟାଣୁଆ ଏବଂ କଠିନ ଆକାର ହେଇଥିବ। କାରଣ ହାତ ପାପୁଲି ଯଦି କୋମଳ ନରମ ପୁଚପୁଚ ହେଉଥାଏ, ତାହେଲେ ସେପରି ବ୍ୟକ୍ତିମାନେ ବ୍ୟବସାୟ କରିପାରନ୍ତିନି, ସେମାନେ ଟିକେ ସ୍ୱାର୍ଥପର ହେଇପାରନ୍ତିନି। ଯଦି ହାତ ପାପୁଲି ଟାଣୁଆ ଏବଂ ଚିକଣ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ସ୍ୱାର୍ଥପର ହେଇପାରେ। ତାହେଲେ ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଜଣେ ଉଦାର ସ୍ୱଭାବୀ ବ୍ୟକ୍ତି ସହଜରେ ବ୍ୟବସାୟରେ ତିଷ୍ଠି ପାରେନି। ଜଣେ ଉଦାର ସହାନୁଭୂତିଶୀଳ ବ୍ୟକ୍ତି ବ୍ୟବସାୟରେ ସଫଳ ବ୍ୟବସାୟୀ ହେଇପାରେନି। ତେଣୁକରି ହାତ ପାପୁଲି କୋମଳ ଏବଂ ନରମ ନ ହେଇଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆଙ୍ଗୁଠି, ହାତ ପାପୁଲି ତୁଳନାରେ ଆଙ୍ଗୁଠି ଗୁଡ଼ିକ ଉଚ୍ଚ ହୋଇଥିବ ଏବଂ କାଣି ଆଙ୍ଗୁଠି ଆବଶ୍ୟକତା ଠାରୁ ଅଧିକା ଲମ୍ବା ହୋଇଥିବ। କାଣି ଆଙ୍ଗୁଠି ଆବଶ୍ୟକତା ଠାରୁ ଅଧିକା ଲମ୍ବା ହେଇଥିବ। ଦେଖନ୍ତୁ, ଏଇଟା ହେଉଛି ବୁଧଙ୍କର ଅଙ୍ଗୁଳି। ବୁଧଙ୍କ ଅଙ୍ଗୁଳି ଆବଶ୍ୟକତା ଠାରୁ ଅଧିକା ଲମ୍ବା, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିଙ୍କର ରବି ଆଙ୍ଗୁଳିର ଶେଷ ପବର ଯେଉଁ ଚିହ୍ନ ସେଇ ପର୍ଯ୍ୟନ୍ତ ପ୍ରାୟ କନିଷ୍ଠ ଅଙ୍ଗୁଳିଟି ଲମ୍ବିଥାଏ। କାହାର ତଳକୁ ଥାଏ, କାହାର ଉପରକୁ ଥାଏ। ଯେଉଁମାନଙ୍କର ଉପରକୁ ଥାଏ ସେମାନେ ଧନ ସଞ୍ଚୟ କରନ୍ତି, ବ୍ୟବସାୟରେ କଥା କହି ରୋଜଗାର କରିପାରନ୍ତି, ସେମାନଙ୍କର ଦକ୍ଷତା ଥାଏ ଅନ୍ୟମାନଙ୍କୁ କଥା କହି। ଯଦି କାଣି ଆଙ୍ଗୁଠି ଏଇ ରେଖାକୁ ଅନାମିକା ଆଙ୍ଗୁଳିର ଏଇ ରେଖାକୁ ଟପି ଯାଉଛି ଅଧିକା, ତାହେଲେ ତାର କଥାର ଗୁରୁତ୍ୱ ରହେ। ଅର୍ଥାତ୍ ତା କଥାର ଗୁରୁତ୍ୱ କ'ଣ?
ନା, ସେପରି ବ୍ୟକ୍ତିମାନେ ଯାହା କହନ୍ତି ତାହା ଶୀଘ୍ର ଅନ୍ୟମାନେ ପରିଚାଳିତ ହୋଇଯାଆନ୍ତି। ତେଣୁକରି ବ୍ୟବସାୟିକ ଗୋଷ୍ଠୀ ବା ବ୍ୟବସାୟ ପ୍ରତି ଆଗ୍ରହ ଥିବା ବ୍ୟକ୍ତିଙ୍କର ଯଦି କାଣି ଆଙ୍ଗୁଠି ଅତ୍ୟଧିକ ଆବଶ୍ୟକତା ଠାରୁ ଅଧିକା ଲମ୍ବା ଅଛି, ଅନାମିକା ଅଙ୍ଗୁଳିର ଶେଷ ପବ ଚିହ୍ନ ଠାରୁ ଅଧିକା ଲମ୍ବା ଅଛି, ତାହେଲେ ନିଶ୍ଚିତ ଭାବରେ ତା କଥାର ସମସ୍ତେ ଗୁରୁତ୍ୱ ଦିଅନ୍ତି। ଅର୍ଥାତ୍ ସେ ଶୀଘ୍ର ଅନ୍ୟମାନଙ୍କୁ ମୋଟିଭେଟ୍ କରିପାରେ କଥା କହିକି, ତେଣୁକରି ବ୍ୟବସାୟରେ ସେ ସଫଳତା ପାଇପାରେ। ତାପରେ ଆଉ ଗୋଟେ ତୃତୀୟ କଥା, ଅଙ୍ଗୁଳି। ଏଇ ଯେଉଁ ଅଙ୍ଗୁଳି ଦେଖୁଛନ୍ତି, ଅଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ବର୍ଗାକାର ହେଇଥିବ ଫୁଲିକିରି। ଅଙ୍ଗୁଳିର ଅଗ୍ରଭାଗ ଗୁଡ଼ିକ ଏଇଭଳି ଭାବରେ ବର୍ଗାକାର ହେଇଥିବ। ଦେଖନ୍ତୁ, ବର୍ଗାକାର ଅଙ୍ଗୁଳି ହେଇଥିବ, ଅଗ୍ରଭାଗ ଲମ୍ବା ହେଇଥିବ, ଅଙ୍ଗୁଳି ଗୁଡ଼ିକ ଲମ୍ବା ହେଇଥିବ ଏବଂ ଅଗ୍ରଭାଗ ଫୁଲିଲା ପରି ଦେଖାଯାଉଥିବ ବର୍ଗାକାର ହେଇକି। ଆଉ ଅଙ୍ଗୁଳି ଗୁଡ଼ିକ ହାତ ପାପୁଲି ତୁଳନାରେ ଅଧିକ ଲମ୍ବା ଥିବ। ଇଏ ହେଉଛି ପ୍ରଥମେ ହାତ ପାପୁଲିର ଲକ୍ଷଣ। ଆଉ ହାତ ପାପୁଲିର ଲକ୍ଷଣ ଇଏ ତ ଗଲା ହାତ ପାପୁଲିର ଲକ୍ଷଣ। ଫେର ହାତ ପାପୁଲିର ରଙ୍ଗ, ଯଦି ହାତ ପାପୁଲିର ରଙ୍ଗ ପଦ୍ମଫୁଲ ରଙ୍ଗର ହୁଏ କି ଧାନ କଲର୍ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଭାଗ୍ୟଶାଳୀ ହେଇଯାଏ ବ୍ୟବସାୟରେ ସୁନାମ ଅର୍ଜନ କରେ, ବ୍ୟବସାୟରେ ତାର ନାମ ଯଶ ଖ୍ୟାତି ହୁଏ, ପ୍ରଚୁର ଧନ ଲାଭ କରିପାରେ। ତାପରେ ଆମେ ଦେଖିବା ରେଖା। ହାତ ପାପୁଲିରେ କି କି ରେଖା ଥାଏ। ଯଦି ମଣିବନ୍ଧରୁ ବୁଧ ରେଖା ଏଇଭଳି ଭାବରେ ସ୍ପଷ୍ଟ ଭାବରେ ବୁଧଙ୍କ ପର୍ବତକୁ ଯାଇଥାଏ। ଦେଖନ୍ତୁ, ମଣିବନ୍ଧ, ଇଏ ହେଉଛି ବୁଧ ରେଖା, ଇଏ ହେଉଛି ବୁଧ ରେଖା, ବ୍ୟବସାୟିକ ରେଖା। ଯଦି ମଣିବନ୍ଧରୁ ଆରମ୍ଭ ହୋଇ କନିଷ୍ଠ ଅଙ୍ଗୁଳି ମୂଳ ଦେଶ ପର୍ଯ୍ୟନ୍ତ ବାଣିଜ୍ୟ ରେଖା ବା ବୁଧ ରେଖା ଲମ୍ବିଥାଏ। ଦ୍ୱିତୀୟ କଥା, ତାର ଭାଗ୍ୟରେଖା ମଧ୍ୟ ସ୍ପଷ୍ଟ ସୁନ୍ଦର ଭାବରେ ଶନିଙ୍କ କ୍ଷେତ୍ରକୁ ଯାଇଥାଏ ଏବଂ ରବି ରେଖା ମଧ୍ୟ ହାତରେ ଉପସ୍ଥିତ ଥାଏ। ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ହୃଦୟ ରେଖା ଶନି ଏବଂ ଗୁରୁ ପର୍ବତ ମଝିରେ ଲାଗିଥାଏ। ହୃଦୟ ରେଖା ଶନି ପର୍ବତ ବା ବୃହସ୍ପତିଙ୍କ ଅଙ୍ଗୁଳି ଏବଂ ଶନିଙ୍କ ଅଙ୍ଗୁଳିର ମଧ୍ୟ ଦେଶରେ ଯାଇ ଲାଗିଥାଏ। ଯଦି ହୃଦୟ ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଲମ୍ବିଯାଏ, ତାହେଲେ ଇଏ ସଫଳ ବ୍ୟବସାୟୀ ନ ହେଇପାରନ୍ତି, କିନ୍ତୁ ହୃଦୟ ରେଖା ବୃହସ୍ପତି ଏବଂ ଶନିଙ୍କ ଅଙ୍ଗୁଳି ମୂଳ ଦେଶକୁ ଲାଗିଥାଏ, ଜୀବନ ରେଖା ସୁନ୍ଦର ଭାବରେ ଥାଏ। ତାହେଲେ ସେପରି ବ୍ୟକ୍ତି ଦୁଇ ହାତରେ ଏଇଭଳି ଭାବରେ ପରିଲକ୍ଷିତ ହେଉଥିବା ଆବଶ୍ୟକ। ଦୁଇ ହାତରେ ଏଇଭଳି ଭାବରେ ବୁଧ ରେଖା ମଣିବନ୍ଧରୁ ଆରମ୍ଭ ହୋଇ ବୁଧ କନିଷ୍ଠ ଅଙ୍ଗୁଳି ମୂଳ ଦେଶକୁ ଲାଗିଥିବ, ଭାଗ୍ୟରେଖା ହାତରେ ଉପସ୍ଥିତ ଥିବ, ରବି ରେଖା ହାତରେ ଉପସ୍ଥିତ ଥିବ ଏବଂ ହୃଦୟ ରେଖା ବୃହସ୍ପତି ଏବଂ ଶନିଙ୍କ ଅଙ୍ଗୁଳି ମୂଳ ଦେଶକୁ ଲାଗିଥିବ, ଜୀବନ ରେଖା ସୁନ୍ଦର ଭାବରେ ଉପସ୍ଥିତ ଥିବ। ତାହେଲେ ଏତେ ଗୁଡ଼ିଏ ଲକ୍ଷଣ ଯଦି ଥିବ, ତାହେଲେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ସେ ବ୍ୟକ୍ତିର ବହୁତ ଆଗ୍ରହ ଏବଂ ସେ ବ୍ୟବସାୟ ପ୍ରତିଷ୍ଠାନରେ ସଫଳତା ପାଏ। ଫେର ମସ୍ତିଷ୍କ ରେଖା ସୁନ୍ଦର ଭାବରେ ଚନ୍ଦ୍ରଙ୍କର କ୍ଷେତ୍ରକୁ ଯାଇଥିବ। ତାହେଲେ ଏପରି ଏତେ ଗୁଡ଼ିଏ ଲକ୍ଷଣ ଯଦି ହାତରେ ପରିପ୍ରକାଶ ହେଉଛି, ତାହେଲେ ସେପରି ବ୍ୟକ୍ତି ନିଶ୍ଚିତ ଭାବରେ ବ୍ୟବସାୟ, ଯେକୌଣସି ବ୍ୟବସାୟ କରୁ କି କେତେ ପ୍ରକାର ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଇଏ ହେଉଛି ପୂର୍ଣ୍ଣ ବ୍ୟବସାୟ ସଫଳତା ପାଉଥିବା ବ୍ୟକ୍ତିର ହସ୍ତରେଖାରେ ଚିହ୍ନ। କେତେକ ବ୍ୟକ୍ତି ଅର୍ଦ୍ଧ ସଫଳତା, କିଏ ମାତ୍ର ସାମାନ୍ୟ ସଫଳତା ବ୍ୟବସାୟରେ ପାଆନ୍ତି, କିନ୍ତୁ ଏହି ହାତ ଗୁଡ଼ିକ ପୂର୍ଣ୍ଣ ବ୍ୟବସାୟରେ ସଫଳତା ବ୍ୟକ୍ତି। ଅର୍ଥାତ୍ ଏପରି ବ୍ୟକ୍ତିମାନେ ଅନେକ ପ୍ରକାର ବଡ଼ ବଡ଼ ବ୍ୟବସାୟ କରିପାରନ୍ତି, ତାଙ୍କ ଜୀବନରେ ଅତ୍ୟଧିକ ଧନ ଅର୍ଜନ କରିପାରନ୍ତି, ପ୍ରଚୁର ଧନ ସମ୍ପତ୍ତି ବ୍ୟବସାୟରୁ ଲାଭାନ୍ୱିତ ହୋଇ କରିପାରନ୍ତି, ଯଦି ଏଇଭଳିଆ ରେଖା ହାତରେ ପରିଲକ୍ଷିତ ହେଉଛି। ତାପରେ ଆମେ ଦେଖିବା, ଯଦି ହାତରେ ଏଇ ରେଖା ଗୁଡ଼ିକ, ଏଇଟା ହେଉଛି ଭାଗ୍ୟ ରେଖା, ଦେଖନ୍ତୁ, ଏଇଟା ଭାଗ୍ୟରେଖା। ଭାଗ୍ୟରେଖା ମଣିବନ୍ଧରେ ସ୍ପର୍ଶ କରିବା ପୂର୍ବରୁ ଏମିତି ଗୋଟେ ମାଛ ଆକୃତିର ହେଇଥିବ। ଭାଗ୍ୟରେଖା ମଣିବନ୍ଧରେ ସ୍ପର୍ଶ କରିବା ପୂର୍ବରୁ ମାଛ ଆକୃତିର ହେଇଥିବ। ରବିରେଖା ମଣିବନ୍ଧରେ ସ୍ପର୍ଶ କରିବା ପୂର୍ବରୁ ମାଛ ଆକୃତିର ହୋଇଥିବ। ଜୀବନ ରେଖା ମଣିବନ୍ଧରେ ସ୍ପର୍ଶ କରିବା ପୂର୍ବରୁ ମାଛ ଆକୃତିର ହୋଇଥିବ। ତାହେଲେ ଏପରି ବ୍ୟକ୍ତି ଦେଖନ୍ତୁ, ରେଖାର ଶେଷ ଭାଗରେ ମତ୍ସ୍ୟାକୃତିରେ ମଣିବନ୍ଧ ରେଖା ସହିତ ମିଶିଥିବ। ମଣିବନ୍ଧ ରେଖା, ଏଗୁଡ଼ିକ ହେଉଛି ମଣିବନ୍ଧ ରେଖା। ମଣିବନ୍ଧ ରେଖା ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି। ମଣିବନ୍ଧ ରେଖା ବିଷୟରେ ମୋର ଗୋଟେ ଭିଡ଼ିଓ ହେଇଛି, ତାହା ଆପଣ ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ ପାଇବେ, ଦେଖିପାରିବେ। ଯାହା ହାତରେ ଚାରିଟା ମଣିବନ୍ଧ ରେଖା ରହିଛି ସେ ପୂର୍ଣ୍ଣ ସୌଭାଗ୍ୟଶାଳୀ ଓ ଧନବାନ ଏବଂ ଐଶ୍ୱର୍ଯ୍ୟବାନ ହେଇପାରେ। ଯଦି ଏଇ ଭାଗ୍ୟରେଖା, ରବିରେଖା ଏବଂ ବୁଧରେଖା ଗୁଡ଼ିକ ଶେଷ ମଣିବନ୍ଧ ପାଖରେ ମତ୍ସ୍ୟ ଆକୃତିରେ ଲାଗିଥାଏ ମଣିବନ୍ଧ ରେଖାକୁ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ପୂର୍ଣ୍ଣ ପରମାୟୁ, ପୂର୍ଣ୍ଣ ବ୍ୟବସାୟରେ ସଫଳତା, ବ୍ୟବସାୟରେ ଆଗ୍ରହ ଏବଂ ନାମ ଯଶ ଖ୍ୟାତି ଅର୍ଜନ କରିପାରେ ବ୍ୟବସାୟ ପ୍ରତିଷ୍ଠାନ କରି। ବ୍ୟବସାୟ କେତେକ ଜାତକରେ ମଧ୍ୟ ବ୍ୟବସାୟ ଯୋଗ, ଜାତକରେ କି କି ପ୍ରକାର ଯୋଗ ଥିଲେ ଲୋକ ବ୍ୟବସାୟ କରନ୍ତି? ସାଧାରଣତଃ ବୁଧ, ଶୁକ୍ର, ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର କେତେ କେତେ ପ୍ରକାର ବ୍ୟବସାୟ ଅଛି। ଏଇଭଳି ଭାବରେ ଲଗାତାର ଆପଣ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ଜାଣିପାରିବେ ବ୍ୟବସାୟ ଉପରେ କେଉଁମାନଙ୍କର ଦକ୍ଷତା ଅଛି, କେଉଁମାନଙ୍କ ହାତରେ ବ୍ୟବସାୟର ପୂର୍ଣ୍ଣ ସଫଳତାର ଚିହ୍ନ ଅଛି। ଲଗାତାର ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣ ତାହା ଜାଣିପାରିବେ। ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।